Hello, good morning everyone. So welcome back to my YouTube shorts. ଆଜି ଚାଲନ୍ତୁ ଦେଖିବା ଦିନଟା କେମିତି କ'ଣ ଯାଉଛି। ମୁଁ ଫ୍ରେଶ୍ ହେଇକି ତଳକୁ ଗଲା ଭିତରେ ମମିର ରେଡ଼ି ହେଇଯାଇଥିଲା ଗରମା ଗରମ ଚକୁଳି, ଚଟଣି, ତରକାରୀ। ତାପରେ ମୁଁ, ଡାଡ଼ି, ଦିଦି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଜି ମାମୁଁ ଯିବାର ଗୋଟେ ମାସ ହେଇଗଲାଣି। ଦେଖନ୍ତୁ, ସମସ୍ତେ ବସିକି ମନ ଦୁଃଖ କରି କାନ୍ଦୁଥିଲୁ। ତାପରେ ନିଜ ମନକୁ ନିଜେ ବୁଝେଇକି ଆମେ ଏଇଠି ସମର ପାଇଁ ଯାହା କିଛି, ମାନେ ସମରରେ ଯାହା ଭଲ ଲାଗେ, ତରଭୁଜ, ପପିତା, ଏପଟେ ମଜିଟୋ, ଆଉ ଗୋଟେ ଥିଲା ଗ୍ରେପ୍ସ ଜୁସ୍, ଆଉ ଗୋଟେ ତରଭୁଜର ଜୁସ୍ ଥିଲା। ତ ଆମେ ଏପଟେ ଦେବାଂଶ ବି ଥିଲା ଆମର। ଦେବାଂଶର କିଛି ଫଟୋସୁଟ୍ ଚାଲିଥିଲା। ଫଟୋସୁଟ୍ ବି ସରିଗଲା, ଦେବାଂଶର ଗେଟଅପ୍ ବି ଚେଞ୍ଜ ହେଇଗଲା। ତ ପ୍ରିୟା ମୁଁ ଏଇଠି ମଜା ମସ୍ତି କରିକି ଟିକେ କିଛିଟା ଖାଇଲୁ। ସେପଟେ ଶୁଭମ, ମାଇଁ, ଦିଦି, ମମି ଏମାନେ ବି ଟିକେ ଖାଇଥିଲେ। ତ ଆମେ ଏଇଠି କଥା ହେଉଥିଲୁ, ସମରରେ ଏସବୁ ହିଁ ଭଲ ଲାଗିବ ଖାଇବା ପାଇଁ, ଏସବୁ ତ ସମର ଏସେନ୍ସିଆଲ୍ ବି କହିଲେ ଚଳିବ। ତ ଏଇ ସେକ୍ଟା ବି ଟିକେ ଭଲ ଲାଗୁଥିଲା। ତାପରେ ଆମ ଛୋଟୁ ମୋତେ ଆଜି ଜବରଦସ୍ତି ମୋ ସହ ଲାଗିକି ମୋତେ ଗେଲ କରୁଥିଲା। ସବୁବେଳେ ଗାଳି ଦିଏ, କିନ୍ତୁ ଆଜି ତାର ମୁଡ଼୍ କ'ଣ ଥିଲା, ଛୋଟ ଛୁଆ ତ ତା ସହିତ କେତେ ସାରା କଥା ହେଲି, କାହିଁକିନା ସେ ଏବେ ବହୁତ କଥା ବି କହୁଛି। ଦେନ୍ ମମିର ଲଞ୍ଚ ପ୍ରିପେୟାର ଥିଲା। ଲଞ୍ଚରେ ଥିଲା ଘାଣ୍ଟ ତରକାରୀ, ଶାଗ ଭଜା, ଭାତ, ସନ୍ତୁଳା ଏମିତି କିଛି ଥିଲା। ଆଜି ଥିଲା ଗୁରୁବାର ନା, ତ ସାଧା ହିଁ ଥିଲା। ତ ଲଞ୍ଚଟା କଷ୍ଟମଷ୍ଟେ କମ୍ପ୍ଲିଟ୍ କରିକି ଖାଇକି, ଦେବାଂଶ ଦେଖନ୍ତୁ, ଆଜି ଆମର ଲଲିପପ୍ ଫାର୍ଷ୍ଟ ଟାଇମ୍ ସେ ଟେଷ୍ଟ କଲା। ତ ମାଇଁ ନେଇକି ଆସିଥିଲେ। ଦେଖନ୍ତୁ ସେ କେମିତି ହେଉଛି। ଭାଉଜ ବି, ମୁଁ, ମାଇଁ ଆମେ ସମସ୍ତେ ତାକୁ ଦେଖୁଥିଲୁ। ସେ ପାଟିରୁ ହାତ ହିଁ କାଢ଼ୁନଥିଲା। ତାପରେ ସନ୍ଧ୍ୟାରେ ମୁଁ ଟିକେ ବାଲକୋନିରେ ଠିଆ ହେଇଥିଲି। ଦେଖନ୍ତୁ, ପ୍ରିୟା ସେଇଠି ଗୋଟେ ଛଅ ସାତଟା କି ଚାରି ପାଞ୍ଚଟା ଛୁଆକୁ ଧରିକି ଖଟି ଚଲେଇଛି। ତ ସେମାନଙ୍କୁ କହୁଛି, ଦେଖ, ହାଏ କର ବୋଲି। ସେମାନେ ଛୋଟ ଛୁଆ, କ'ଣ ଜାଣିବେ? ତାପରେ ମୁଁ ମୋର ସିଲେଇ କାମରେ ଆସିଯାଇଥିଲି। ତ ପ୍ରିୟା ବି ଆସିଥିଲା, ଡାଡ଼ି ବି ଥିଲେ। ଡାଡ଼ି ମୋତେ ଗୋଟେ ଲିଚି ଜୁସ୍ ଦେଇଥିଲେ, ତ ଲିଚି ପିଇ ଦେଇଥିଲି। ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା ଏଭ୍ରି।